ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବିରି ମୁଡ଼କି ଆଉ ବ୍ରହ୍ମପୁର ସାଇଡ଼୍ରେ ତାକୁ ଦାନ୍ତକିଲି କୁହାଯାଏ। ଆପଣମାନେ ଏହାକୁ ବର୍ଷା ଦିନେ ହେଉ କିମ୍ବା ଖରାଦିନେ ହେଉ, ଇଭିନିଂରେ କେତେବେଳେ କିଛି ମନ ହେଲା ଖାଇବା ପାଇଁ, ଆପଣମାନେ ଏହାକୁ ଖାଇପାରିବେ। ଏହା ବନେଇବା ବହୁତ ସହଜରେ ଆପଣମାନେ ଏହାକୁ ବନେଇ ପାରିବେ। ଆପଣମାନେ ଚାହିଁଲେ ଏହାକୁ ବି ଏୟାର ଟାଇଟ୍ ଡବାରେ ଆପଣ ଷ୍ଟୋର୍ କରିକି ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ। ସେଥିପାଇଁ ଯଦି ଆପଣମାନଙ୍କୁ ଏଇ ରେସିପିଟା ମୋର ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ସେଥିପାଇଁ ମୁଁ ନେଇଛି 1 କପ୍ ବିରି ଆଉ 3 କପ୍ ଚାଉଳ। ତାକୁ ପାଣିରେ ଭିଜେଇ ଦେଲି, 3 ଘଣ୍ଟା ପାଇଁ ତାକୁ ଛାଡ଼ିଦେବି। ତାପରେ ମୁଁ ତାଙ୍କର ଚାଉଳକୁ ଭଲ ଭାବରେ ଧୋଇକି ଚୁନା କରିନେଲି। ତାପରେ ମୁଁ ବିରିକି ବି ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମିକ୍ସର ଜାର୍ରେ ମୁଁ ପୂରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ତାପରେ ମୁଁ ଯେଉଁ ଚାଉଳ ଚୁନା ନେଇଥିଲି, ସେଥିରେ ଗୋଟେ ମୁଠା ରାଶି ଦେଇଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ମୁଁ ଯେଉଁ ଲଙ୍କାଗୁଣ୍ଡ ଅଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଆପଣଙ୍କ ହିସାବରେ ଆପଣ ଲଙ୍କାଗୁଣ୍ଡ ଦେଇପାରିବେ। ତାପରେ ମୁଁ ଜୁଆଣିକୁ ହାତରେ କ୍ରସ୍ କରିକି ଦେଇଦେଲି ଗୋଟେ ଚାମଚ। ତାପରେ ମୁଁ ଗୋଟେ ଚାମଚ କଳା ଜିରାକୁ ବି ଦେଇଦେଲି। ତାପରେ ମୁଁ ଯେଉଁ ବିରିକି ପେଷ୍ଟ କରିକି ରଖିଥିଲି, ସେଥିରେ ଦେଇଦେବି। ଆଉ ତାକୁ ଏବେ ଭଲ ଭାବରେ ଅଟା ଚକଟିଲା ଭଳିଆ ଯେମିତି ଶୁଖିଲା ଚକଟାନ୍ତି, ସେମିତି ମୁଁ ଚକଟି ନେବି। ଦେଖନ୍ତୁ, ଏଇଠି ମୁଁ ଚକଟି ଦେଉଛି। ଏଇ ଷ୍ଟେଜ୍ରେ ଆପଣମାନେ ଚାହିଁଲେ ଯଦି ପାଣିଆ ହେଇଥିବ, ତାହେଲେ 2ରୁ 3 ଚାମଚ ଚାଉଳର ଗୁଣ୍ଡ ଦେଇପାରିବେ। ଆଉ ଯଦି ଶୁଖିଲା ହେଇଥିବ, ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଆଡ଼୍ କରିବେ। କିନ୍ତୁ ଆଉ ଭାଗ ମାପ କିଛି ଏପଟ ସେପଟ କରିବେନି, ଦେଖିବେ ଆପଣଙ୍କର ପରଫେକ୍ଟ ମୁଡ଼କି ହେବ। ଦେଖନ୍ତୁ, ଏଇଠି ମୁଁ ପୁରା ଭଲ ଭାବରେ ତାକୁ ଚକଟି ଦେଉଛି। ଏଇଠି ଦେଖନ୍ତୁ, ମୋ ଚକଟାରେ ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏଇଠି ଟିକେ ହେଙ୍ଗୁ ଆଡ଼୍ କରିଦେଲି। ତାପରେ ମୁଁ ହେଙ୍ଗୁ ଆଡ଼୍ କରିସାରିକି ପୁଣି ଆଉ ଟିକେ ଚକଟି ନେବି। ଏବେ ମୋର ହେଇଯାଇଛି। ଦେଖନ୍ତୁ, ଏତିକି ବହଳିଆ ହେବ। ଏଇଠି ମୁଁ ତାକୁ ଟିକେ ତେଲ ମାରିକି ତାକୁ ଏବେ ଟିକେ 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେବି। ଏପଟେ ମୁଁ ଛାଞ୍ଚ ନେଇଯାଇଛି, ଆପଣ ସେଉ ଛାଞ୍ଚରେ ୟୁଜ୍ କରିପାରିବେ। ମୁଁ ଏଟା ସେଉ ଛାଞ୍ଚ ନେଇଛି। ତାକୁ ଟିକେ ତେଲ ମାରିଦେଲି, ତା ଚାରିପଟେ ତେଲ ଲଗେଇଦେଲି। ତାପରେ ଏଇ ଯେଉଁ ପେଷ୍ଟ ମୁଁ ତିଆରି କରିଥିଲି, ତାକୁ ସେଇଥିରେ ଦେଇଦେବି। ଏବେ ମୁଁ ତାକୁ ପୂରେଇ ଦେଉଛି। ତାପରେ ତାକୁ ଉପର କଭରଟାକୁ ଭଲ ଭାବରେ ଦେଇକି ଏବେ ମୋର ସେଉ ଛାଞ୍ଚ ରେଡ଼ି ହେଇଯାଇଛି। ଏବେ ମୁଁ ମୁଡ଼କି ଛାଣି ନେବି। ମୁଁ ମୋର ହାଇ ଫ୍ଲେମ୍ରେ ଛାଣିନି, ଏବେ ମୁଁ ତାକୁ ପୁରା ହାଇ ଫ୍ଲେମ୍ରେ ତାତି ଯାଇଛି। ଏବେ ମୁଁ ଛାଣି ନେଉଛି ମୁଡ଼କି। ଫ୍ଲେମ୍କୁ ପୁରା ହାଇ କରିବେ। ଦେଖନ୍ତୁ, ଏଇଠି ମୁଁ ମୁଡ଼କି ଛାଣି ନେଉଛି। ଯେତେବେଳେ ଓଲଟେଇବେ, ସେତେବେଳେ ଫ୍ଲେମ୍କୁ ଲୋ କରିକି ଆଉ 5 ମିନିଟ୍ ରଖିକି ତାପରେ ତାକୁ ବାହାର କରିନେବେ। ମୋର ହେଇ ଆସିଲାଣି। ଏବେ ମୋର ରେଡ଼ି ହେଇଯାଇଛି ମୁଡ଼କି। ଏବେ ମୁଁ ତାକୁ ବାହାର କରିନେବି। ଆଉ ତାପରେ ବି ମୁଁ ଆଉ ଦେଇଦେଲି। ଏମିତି ସବୁତକ ମୁଁ ଛାଣି ନେବି। ଏବେ ମୋର ସବୁ ମୁଡ଼କି ଛାଣିକି ରେଡ଼ି ହେଇଯାଇଛି। ଏବେ ମୁଁ ଚାହିଁଲେ ଏକୁ ଗୋଟେ ଏୟାର କଣ୍ଟେନର ଡବାରେ ଏକୁ ଷ୍ଟୋର୍ କରିକି ରଖିଦେବି। ଏହା ସମସ୍ତଙ୍କୁ ଭଲ ଲାଗିବ, ଛୋଟ ପିଲାମାନଙ୍କୁ ଭଲ ଲାଗିବ। ଆପଣ ଛୋଟ ପିଲାମାନଙ୍କ ପାଇଁ ରାଗ ପକାଇବେନି, ସେମାନେ ବି ଖାଇପାରିବେ ଏହାକୁ, ତାଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ ଏହି ରେସିପିଟା ମୋର ଦେଖିଥିବାରୁ। ରହୁଛି, thank you. ଆଉ ଗୋଟେ ମୁଁ ମୋର ନେକ୍ସଟ ରେସିପି ନେଇକି ଆସିବି।
ଆପଣମାନେ ନିଶ୍ଚୟ ମୋ ରେସିପିକି ଦେଖନ୍ତୁ ଆଉ କମେଣ୍ଟ ଆଉ ସେୟାର, ଲାଇକ୍ ନିଶ୍ଚୟ କରନ୍ତୁ।